ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ମାହାଙ୍ଗାରେ 108 ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀର ମୃତ୍ୟୁ, ଗ୍ରାମବାସୀ ଅସନ୍ତୋଷ।
ଅସୁସ୍ଥ ମହିଳାଙ୍କୁ ମେଡିକାଲ ନିଆଯିବାକୁ 108 ଆମ୍ବୁଲାନ୍ସ ସେବାକୁ କରାଯାଇଥିଲା ଫୋନ୍ କଲ୍। ରୋଗୀର ନାଁ, ଠିକଣା ଏବଂ ତାଙ୍କର ଅସୁସ୍ଥତା ବିଷୟରେ ସବିଶେଷ ସୂଚନା ଦେବା ପରେ ମାହାଙ୍ଗା ଥାନା କୁରୁଜଙ୍ଗ ଗ୍ରାମକୁ ଆସୁଥିଲା ଏହି 108 ଆମ୍ବୁଲାନ୍ସ। ଦୁର୍ଭାଗ୍ୟର କଥା, ରାସ୍ତାରେ ଗାଡ଼ି ଆଉ ଆଗକୁ ନ ଗଡ଼ିବାରୁ ଜଣାପଡ଼ିଲା ଯେ ଗାଡ଼ିରୁ ସରିଯାଇଛି ତେଲ। ତେଲ ଯୋଗାଡ଼ କରୁ କରୁ ଘଟିଥିଲା ବିଳମ୍ବ। ଏହା ଭିତରେ ରୋଗୀର ପ୍ରାଣବାୟୁ ମଧ୍ୟ ଉଡ଼ିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଅସନ୍ତୋଷ। ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ମୃତ ମହିଳା ସେବତୀଙ୍କୁ ହସ୍ପିଟାଲ ବଦଳରେ ଶ୍ମଶାନକୁ ନିଆଯିବା ପାଇଁ ପରିବାର ପକ୍ଷରୁ ଉଦ୍ୟମ କରାଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।